ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଆପଣ ଫେସ୍କୁ ହ୍ୱାଇଟନିଂ କେମିତି କରିପାରିବେ, ଆପଣ ଫେସ୍କୁ ଗୋରା କେମିତି କରିପାରିବେ, ଆପଣଙ୍କ ଫେସ୍ର ବ୍ଲାକ୍ ହେଡ଼୍, ଆପଣ ଫେସ୍କୁ କ୍ଲିନ୍, ଆପଣ ଫେସ୍ର ବ୍ରଣ କେମିତି ରିମୁଭ୍ କରିପାରିବେ। ତ ଆପଣଙ୍କୁ ଯେଉଁଟା ଫାଷ୍ଟ ଦରକାର, ସେଇଟା ହେଉଛି ଆପଣ ଫେସ୍ର କ୍ଲିନିଂ। ଆପଣ ଫେସ୍କୁ ଗୋଟେ ଟିସୁ ପେପର୍ ଭଲ ନେଇକି ଆପଣ ଫେସ୍କୁ କ୍ଲିନ୍ କରନ୍ତୁ। ଆପଣ ଆପଣଙ୍କ ଫେସ୍କୁ ନହେଲେ ଓଦା କପଡ଼ାରେ, ମାନେ ଉଷୁମ ପାଣି କରିକି ବି ଓଦା କପଡ଼ା ନେଇକି ଆପଣ ଫେସ୍କୁ କ୍ଲିନ୍ କରିପାରିବେ। ଭଲ କ୍ଲିନ୍ କଲା ପରେ ଆପଣ ଆପଣଙ୍କ ଫେସ୍ରେ ଯେଉଁଟା ଫାଷ୍ଟ ଆପ୍ଲାଏ କରିବେ, ସେଇଟା ହେଉଛି କୋକୋନଟ୍ ନଡ଼ିଆ, ଯେଉଁଟା ନଡ଼ିଆ ତେଲ। ନଡ଼ିଆ ତେଲ ଆଉ ହେଉଛି ରୋଜ୍ ୱାଟର୍, ଯେଉଁଟା ଗୋଲାପ ଜଳ। ଏଇ ଦୁଇଟା ଜିନିଷକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ହଁ ସାଙ୍ଗମାନେ, ସତ କଥା। ଆପଣ ଯଦି ଦୁଇଟା ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆପଣ ଫେସ୍କୁ ଭଲରେ ମସାଜ କରିବେ, ଆପଣଙ୍କ ଫେସ୍ ବହୁତ ଜଲ୍ଦି ଗ୍ଲୋ ଆସିବ। ଆପଣଙ୍କ ଫେସ୍ରେ ଯଦି ରିଙ୍କଲ୍, ଝୁରିଆ ଯେଉଁ ଆସିଯାଇଥିବ, ସେଇଟା ବହୁତ ମାନେ କମିଯିବ। ଆପଣଙ୍କ ଫେସ୍ ବହୁତ ମାନେ ଯୌବନ ପଳେଇ ଆସିଲା। ଯଦି ଆପଣଙ୍କର ଏଜ୍ ପୂର୍ବରୁ ପଳେଇ ଝୁରିଆ ଆସିଯାଇଥିବ, ସିଏ ବି କମ୍ ହେଇଯିବ। ଆଖି ତଳେ ଯେଉଁ କଳା ଦାଗ ସମସ୍ତଙ୍କର ପଡ଼ିଯାଉଛି, ତା ବି ଭଲ ହେଇଯିବ। ଆଉ ଆପଣଙ୍କର ଓଠ ଚାରିପଟେ ଯେଉଁ କଳା ଦାଗ, ନହେଲେ ପିମ୍ପଲ୍ ଯେଉଁ ବାହାରୁଛି, ନହେଲେ ପିମ୍ପଲ୍ ବାହାରି ସାରିଲା ପରେ ଯେଉଁ କଳା ଦାଗ ରହିଯାଉଛି, ସିଏ ମଧ୍ୟ କ୍ଲିନ୍ ହେଇଯିବ। ତ ଆପଣମାନେ ସମସ୍ତେ ମନେ ରଖିବେ ସବୁବେଳେ ପାଇଁ କି ସବୁବେଳେ ମସାଜ କଲାବେଳକୁ ଆପଣ ଫେସ୍କୁ ତଳୁ ଉପର ଆଡ଼ିକି ମସାଜ କରିବେ, ଠିକ୍ ଅଛି? ତ ଏମିତି କଲେ ଆପଣଙ୍କ ଫେସ୍ଟା ଯେଉଁ ନା ଗ୍ଲୋଇଂ ବହୁତ ଆସିବ, ଆପଣ ଫେସ୍ର ଝୁରିଆ କମ୍ ହେବ, ଆପଣ ବ୍ଲାକ୍ ହେଡ଼୍ କମ୍ ହେବ, ଠିକ୍ ଅଛି, ରିଙ୍କଲ୍ ବି କମିଯିବ। ତ ଆପଣ ଯଦି ଏଇକୁ ସପ୍ତାହରେ 2 ଥର ୟୁଜ୍ କରିବେ, ଆପଣଙ୍କ ଫେସ୍ର ଗ୍ଲୋଇଂ ବହୁତ ଜଲ୍ଦି ଆସିବ, ଆପଣ ଗୋରା ହେବେ, ଆପଣଙ୍କ ଫେସ୍ର ଯେଉଁ ସନଟେନ୍ ପଳେଇ ଆସୁଥିବ, ସେ ଦୂର ହେବ। ଆପଣ ଦେଖିପାରୁଥିବେ, ଜୁମ୍ କରି ମୁଁ ଦେଖାଉଛି ଆପଣଙ୍କୁ, ମୋ ଫେସ୍କୁ ମୁଁ ମସାଜ କଲେ ମୋ ଫେସ୍ କେତେ ଗ୍ଲୋଇଂ ଆଉ ସାଇନିଂ ଦେଖାଯାଉଛି। ଯଦି ଆପଣମାନଙ୍କୁ ବି ଏମିତି ସାଇନିଂ ଆଉ ଗୋରା କ୍ଲିନିଂ ଫେସ୍ ଦରକାର, ତ ଆପଣମାନଙ୍କୁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ୟୁଜ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ କୁହନ୍ତୁ ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖାଉଛି ମୋର ଫେସ୍ କେତେ ଗ୍ଲେଜ୍ କରୁଛି। ଯଦି ଆପଣମାନଙ୍କୁ ଏମିତିକା ଗ୍ଲେଜ୍ ଦରକାର, ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, ଠିକ୍ ଅଛି? ତ ଆକୁ ୟୁଜ୍ କଲା ପରେ ଆପଣଙ୍କୁ ପୁଣି ଏକ କପଡ଼ା ନେଇକି ଆପଣ ଫେସ୍କୁ ଏଥିରେ ସବୁ ଯେଉଁ ଲାଗିଛି ମାନେ ଅଏଲ୍, ତାକୁ ଭଲ ଭାବରେ କ୍ଲିନ୍ କରିବାର ଅଛି। ଫେସ୍ ୱାଶ୍ କରିବେନି ସାଙ୍ଗମାନେ, ଆପଣଙ୍କୁ ଆକୁ ଫେସ୍କୁ କ୍ଲିନ୍ କରିବାର ଅଛି, ଠିକ୍ ଅଛି? ତ କଲା ପରେ ଆପଣଙ୍କୁ ଏଲୋଭେରା ଜେଲ୍ ଦେଖ, ଏଇଟା ଯେଉଁ ଏଲୋଭେରା ଜେଲ୍, ଏଇଟା ଆମର ମଇଶ୍ଚରାଇଜର୍ ଭଳିଆ କାମ କରେ। ତାକୁ ଆପଣ ଫେସ୍ରେ ଭଲ ଭାବରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି? ଭଲ ଭାବରେ ବୋଲିକି ଆପଣ ଆପଣଙ୍କ ଫେସ୍ରେ ହାତ ଥ୍ରୁରେ, ଆପଣ ଫିଙ୍ଗର ମାଧ୍ୟମରେ ଆକୁ ଆପଣ ଫେସ୍ ଉପରେ ଭଲ ଭାବରେ ଏମିତି ଆପ୍ଲାଏ କରନ୍ତୁ, ଯେଉଁଟାକି ଆପଣ ଫେସ୍କୁ ବହୁତ ମଇଶ୍ଚରାଇଜର୍ କରିବ, ଆପଣ ଫେସ୍କୁ ଗ୍ଲୋଇଂ ଆଉ ସାଇନିଂ ଆସିବାରେ ବହୁତ ଜଲ୍ଦି ମଦଦ କରିବ। ତ ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ ଉପରେ ଆକୁ ଲଗେଇଦେଲି। ଲଗେଇକି ଆପଣ ଏମିତି ରାତି ସାରା ବି ଛାଡ଼ି ଦେଇପାରିବେ, ଠିକ୍ ଅଛି? ତ ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ନିହାତି କରିବେ ସାଙ୍ଗମାନେ। ତ ଚାଲ, thank you, bye bye.